ନମସ୍କାର ଦର୍ଶକ ବନ୍ଧୁ, ଏସ୍ ଏସ୍ ଇନଫୋ ଓଡ଼ିଆ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ସକାଳ ବୁଲେଟିନକୁ ଆରମ୍ଭ କରିବା। କରୋନା ନାଜାଲ ଟିକା ଇନକୋଭାକର ଧାର୍ଯ୍ୟ ହେଲା ମୂଲ୍ୟ। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କରୋନାର ନାଜାଲ ଟିକା ଇନକୋଭାକର ମୂଲ୍ୟ ନିର୍ଦ୍ଧାରଣ କଲା କମ୍ପାନୀ। ଧାର୍ଯ୍ୟ ମୂଲ୍ୟ ଅନୁଯାୟୀ କମ୍ପାନୀ ଏହାର ଟିକାକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ପ୍ରତି ଡୋଜ୍କୁ 325 ଟଙ୍କାରେ ବିକିବ। ସେହିଭଳି ଘରୋଇ ସଂସ୍ଥାଗୁଡ଼ିକ ଲାଗି ଡୋଜ୍ ପ୍ରତି ମୂଲ୍ୟ 800 ଟଙ୍କା ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଡିସେମ୍ବର 31 ଶନିବାର ସନ୍ଧ୍ୟାରୁ ଭୁବନେଶ୍ୱରରେ ହେବ କଡ଼ା ଚେକିଂ। ସନ୍ଧ୍ୟା 7ଟାରୁ ରାତି 2ଟା ପର୍ଯ୍ୟନ୍ତ କମିଶନରେଟ୍ ପୋଲିସ ରାସ୍ତାରେ ଚେକିଂ ଓ ବ୍ଲକିଂକୁ କଡ଼ାକଡ଼ି ଭାବେ କରିବ। ସହରର 28ଟି ସ୍ଥାନରେ ଚେକ୍ ପୋଷ୍ଟ କରାଯିବ। ଦ୍ରୁତ ଗତି ଓ ବେଆଇନ ଭାବେ ଗାଡ଼ି ଚାଳକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। 17ଟି ସ୍ଥାନରେ ଚେକ୍ ପୋଷ୍ଟ କରାଯାଇ ମଦୁଆ ଗାଡ଼ି ଚାଳକଙ୍କ ଉପରେ ନଜର ରଖିବ ପୋଲିସ। ଚାରିଟି ସ୍ଥାନରେ କ୍ୱିକ୍ ଆକ୍ସନ୍ ଟିମ୍ ଓ ତିନିଟି ସ୍ଥାନରେ ଷ୍ଟ୍ରାଇକିଂ ଫୋର୍ସ ନିୟୋଜିତ ହେବେ। 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ପରବର୍ତ୍ତୀ ଖବର, ଡେପୁଟି କଲେକ୍ଟରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ପାଞ୍ଚଟି ଫ୍ଲାଟ୍, 11ଟି ପ୍ଲଟ୍ ଓ ନଗଦ ଟଙ୍କା ଠାବ। ସମୁଦାୟ 5 କୋଟିର ଆୟ ବହିର୍ଭୂତ ସମ୍ପତ୍ତି ଆକଳନ। ଜଗତସିଂହପୁର ଜିଲ୍ଲାର କାର୍ଯ୍ୟରତ ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ପିଲାଙ୍କ ପୈତୃକ ଘର, ବାସଭବନ, କାର୍ଯ୍ୟାଳୟ ସମେତ ନଅଟି ସ୍ଥାନରେ ମଙ୍ଗଳବାର ସକାଳୁ ଭିଜିଲାନ୍ସ ବିଭାଗ ପକ୍ଷରୁ ଏକକାଳୀନ ଚଢ଼ାଉ କରାଯାଇଛି। ପରବର୍ତ୍ତୀ ଖବର, ସ୍ୱଚ୍ଛ ମାଣ୍ଡିଆ ସଂଗ୍ରହ ଲାଗି ପାଞ୍ଚ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ସ୍ୱୟଂକ୍ରିୟ ଏମ୍ପାସ୍ ମାଧ୍ୟମରେ ହେବ ମାଣ୍ଡିଆ ସଂଗ୍ରହ। ରାଜ୍ୟରେ ଖରିଫ 2022-23 ବର୍ଷରେ ଚାଷୀମାନଙ୍କଠାରୁ ମାଣ୍ଡିଆ ସଂଗ୍ରହକୁ ସ୍ୱଚ୍ଛ କରିବା ନିମନ୍ତେ ଜିଲ୍ଲାପାଳ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ପତ୍ର ଲେଖିଛନ୍ତି। ଡକ୍ଟର ପାଢ଼ୀ ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି ଏବଂ ରାୟଗଡ଼ା ଜିଲ୍ଲାପାଳଙ୍କୁ ମାଣ୍ଡିଆ ସଂଗ୍ରହରେ ସ୍ୱଚ୍ଛତା ଅବଲମ୍ବନ ନିମନ୍ତେ ସ୍ୱୟଂକ୍ରିୟ ଏମ୍ପାସ୍ ମାଧ୍ୟମରେ ପ୍ୟାକ୍ସ, ଲ୍ୟାମ୍ପସ୍ ଏବଂ କୃଷକ ଉତ୍ପାଦନ ସଂଗଠନଗୁଡ଼ିକୁ ପତ୍ର ମାଧ୍ୟମରେ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଅହୋରାତ୍ର ଧାରଣାରେ ବସିଲେ ଏକ୍ସ କ୍ୟାଡର ପ୍ରାଥମିକ ଶିକ୍ଷକ। ରାଜ୍ୟ ପ୍ରାଥମିକ ଶିକ୍ଷକ ମହାସଂଘର 20,000 ପ୍ରାଥମିକ ଶିକ୍ଷକ ମଙ୍ଗଳବାର ଆଠ ଦଫା ଦାବି ନେଇ ବିଧାନସଭା ସମ୍ମୁଖରେ ଅହୋରାତ୍ର ଧାରଣା ଦେଇଛନ୍ତି। ପରବର୍ତ୍ତୀ ଖବର, ଆକାଶବାଣୀର କଣ୍ଠଶିଳ୍ପୀ ଗୁରୁ ପୁରୁଷୋତ୍ତମ ଠାକୁରଙ୍କ ବିୟୋଗ। ବିଶିଷ୍ଟ ଗୀତିକାର, ସମ୍ବଲପୁରୀ କଣ୍ଠଶିଳ୍ପୀ ଗୁରୁ ପୁରୁଷୋତ୍ତମ ଠାକୁରଙ୍କ ମଙ୍ଗଳବାର ସନ୍ଧ୍ୟା 5:30ରେ ବିୟୋଗ ଘଟିଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 90 ବର୍ଷ ବୟସ ହୋଇଥିଲା। ସେ ଆକାଶବାଣୀ ସମ୍ବଲପୁରର କଳାକାର ଥିଲେ। 1971 ମସିହାରେ ସେ ଝାରସୁଗୁଡ଼ା ଜିଲ୍ଲାରୁ ପ୍ରଥମେ ସମ୍ବଲପୁରୀ ଗୀତ ରେଡ଼ିଓରେ ଗାଇବା ପାଇଁ ମନୋନୀତ ହୋଇଥିଲେ। ପରବର୍ତ୍ତୀ ଖବର, ନଦୀଗର୍ଭ ସୀମିତ ଜଳ ସଂରକ୍ଷଣ ଆନିକଟ ନିର୍ମାଣ ପ୍ରକଳ୍ପର ମଞ୍ଜୁରୀ। ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ପାଇଁ ଜଳ ଯୋଗାଣ ବ୍ୟବସ୍ଥା ସୁଦୃଢ଼ କରିବାକୁ ଓଡ଼ିଶା କ୍ୟାବିନେଟ୍ ବୈଠକରେ ନଦୀଗର୍ଭ ସୀମିତ ଜଳ ସଂରକ୍ଷଣ ପ୍ରକଳ୍ପ ମଞ୍ଜୁରୀ ମିଳିଛି। ଏଥିପାଇଁ 344.67 କୋଟିର ଖର୍ଚ୍ଚ ଅଟକଳ ହୋଇଥିବା ବେଳେ ଏହା ଉଭୟ ଜିଲ୍ଲାର 89ଟି ଗାଁକୁ ପାନୀୟ ଏବଂ ଘରୋଇ ଜଳ ଯୋଗାଣ ସୁନିଶ୍ଚିତ କରିବ। ଜଗତସିଂହପୁର ଜିଲ୍ଲା ଚୌଧୁରୀଗଡ଼ା ଗ୍ରାମ ନିକଟ ମହାନଦୀ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଚିଖିରି ନିକଟ ପାଇକା ନଦୀରେ ଏନେଇ ନିର୍ମାଣ ହେବ ଆନିକଟ ସେତୁ। ପରବର୍ତ୍ତୀ ଖବର, ରାଜ୍ୟରେ ଆଳୁ, ପନିପରିବା ଏବଂ ମସଲା ଉନ୍ନୟନ ଯୋଜନା କାର୍ଯ୍ୟକାରୀ। ଚାଷୀ, ଏସ୍ଏଚ୍ଜି ଏବଂ କୃଷକ ଉତ୍ପାଦକ ସଂଗଠକମାନଙ୍କୁ ପ୍ରୋତ୍ସାହିତ କରିବାକୁ ରାଜ୍ୟରେ ଆଳୁ, ପନିପରିବା ଏବଂ ମସଲା ଉନ୍ନୟନ ଯୋଜନା କାର୍ଯ୍ୟକାରୀ ହୋଇଛି। ମସଲା ଉତ୍ପାଦନ ବୃଦ୍ଧି ସହ ଚାଷୀଙ୍କ ଆୟ ବହୁଗୁଣିତ କରିବା ଲକ୍ଷ୍ୟରେ ଓଡ଼ିଶା କ୍ୟାବିନେଟ୍ ବୈଠକରେ ଏହି ଯୋଜନାର ସଠିକ୍ କାର୍ଯ୍ୟକାରିତା ପାଇଁ ଅର୍ଥ ମଞ୍ଜୁର ହୋଇଛି, ଯାହାଫଳରେ କି ରାଜ୍ୟରେ ପନିପରିବା ଏବଂ ମସଲା ଉତ୍ପାଦନରେ ବୃଦ୍ଧି ସହ ଉଦ୍ୟାନ କୃଷି କ୍ଷେତ୍ରରେ ଉନ୍ନତି ଆସିବ। ପରବର୍ତ୍ତୀ ଖବର, ଅନୁଗୁଳ ଜିଲ୍ଲାରେ ନିର୍ମାଣ ହେବ ଦୁଇଟି ବୃହତ୍ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ବିଶୁଦ୍ଧ ପାନୀୟ ଜଳ ଯୋଗାଣକୁ ଗୁରୁତ୍ୱ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ କ୍ୟାବିନେଟ୍ ବୈଠକରେ ଅନୁଗୁଳ ଜିଲ୍ଲା ପାଇଁ ଦୁଇଟି ବୃହତ୍ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ମଞ୍ଜୁର କରିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ଜିଲ୍ଲାର ଅନୁଗୁଳ ଏବଂ ବଅଁରପାଳ ବ୍ଲକର 277ଟି ଗ୍ରାମର 2,32,000ରୁ ଅଧିକ ଲୋକ ବିଶେଷ ଉପକୃତ ହେବେ।
ଉକ୍ତ ପ୍ରକଳ୍ପ କାର୍ଯ୍ୟ 24 ମାସ ମଧ୍ୟରେ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ପରବର୍ତ୍ତୀ ଖବର, ଅନୁଦାନ ପ୍ରାପ୍ତ ଶିକ୍ଷକଙ୍କୁ ମିଳିଲା ଉପହାର। ରାଜ୍ୟ କ୍ୟାବିନେଟର ବଡ଼ ନିଷ୍ପତ୍ତି। ନୂତନ ସହାୟତା ପ୍ରାପ୍ତ ଅଣସରକାରୀ ଉଚ୍ଚ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ମାଦ୍ରାସାର ଯୋଗ୍ୟ କର୍ମଚାରୀଙ୍କୁ ଓଡ଼ିଶା ସଂଶୋଧିତ ବେତନ ନିୟମ 2017 ଆଧାରରେ ଅନୁଦାନ ସହାୟତା ମିଳିବ। ରାଜ୍ୟ କ୍ୟାବିନେଟର ଏହି ନିଷ୍ପତ୍ତି ଦ୍ୱାରା ଡିସେମ୍ବର 31, 2021 ତାରିଖ ସୁଦ୍ଧା 100% ଅନୁଦାନ ପାଉଥିବା 26,164 ଜଣ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀ ଉପକୃତ ହେବେ। ପରବର୍ତ୍ତୀ ଖବର, ରାଜ୍ୟରୁ ବାହାରିବ ଡିଫେନ୍ସ ପ୍ରଡକ୍ଟ, ବସାଯିବ ପ୍ରତିରକ୍ଷା ଉତ୍ପାଦ କାରଖାନା। ରାଜ୍ୟରେ ପ୍ରତିଷ୍ଠା ହେବ ପ୍ରତିରକ୍ଷା ଉତ୍ପାଦ ଶିଳ୍ପ। ନୂଆ ଶିଳ୍ପନୀତି 2022ରେ ପ୍ରତିରକ୍ଷା ଶିଳ୍ପକୁ ପ୍ରୋତ୍ସାହନ ମିଳୁଛି। ମେସିନାରୀ ଉପରେ 30% ସବସିଡି ସମେତ ବିଦ୍ୟୁତ ଓ ଜିଏସ୍ଟିରେ ରିହାତି ମିଳିବ। ଏପର୍ଯ୍ୟନ୍ତ 10ଟି ପ୍ରସ୍ତାବରେ ଆସିଛି 2055 କୋଟି। ପ୍ରତିରକ୍ଷା ଉତ୍ପାଦ ଶିଳ୍ପ ଯୋଗୁଁ ନିଯୁକ୍ତି ପାଇବେ 2674 ଜଣ। ପ୍ରତିରକ୍ଷା ଉତ୍ପାଦ କାରଖାନାରୁ tank, machine gun, fighter jet ଭଳି ପ୍ରତିରକ୍ଷା ଅସ୍ତ୍ରଶସ୍ତ୍ର ଉତ୍ପାଦନ ହେବ। ଆହୁରି ମଧ୍ୟ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍, ପ୍ରକ୍ରିୟାକୃତ ଖାଦ୍ୟ, ପୋଷାକ, ଡ୍ରୋନ୍ର ଏମ୍ଏସ୍ଏମ୍ଇ ୟୁନିଟ୍ ନିର୍ମାଣ ହେବ। ପ୍ରତିରକ୍ଷା ଶିଳ୍ପ କ୍ଲଷ୍ଟର ପାଇଁ ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାରେ ଜମି ଚିହ୍ନଟ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ 60 ଏକର ଜମି ସମେତ ଢେଙ୍କାନାଳ ଜିଲ୍ଲାରେ ଜମି ଚିହ୍ନଟ କରାଯାଇଛି। ପରବର୍ତ୍ତୀ ଖବର, ମାଗଣା ଜମିରେ ବସିବ ମୋବାଇଲ ଟାୱାର। ଉନ୍ନତିମୂଳକ କାର୍ଯ୍ୟ ପାଇଁ କେତେକ କ୍ଷେତ୍ରକୁ ସରକାର ରାଜସ୍ୱ ଛାଡ଼ କରୁଛନ୍ତି। ବିଏସ୍ଏନ୍ଏଲ୍ 4G mobile tower ଭିତ୍ତିଭୂମି ପାଇଁ ସରକାର ମାଗଣାରେ ମୋଟ 33,74,000 ବର୍ଗଫୁଟ ଜମି ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛି। ବୈଠକର ନିଷ୍ପତ୍ତି ଅନୁଯାୟୀ ରାଜ୍ୟର 1792ଟି ଅପହଞ୍ଚ ଗ୍ରାମରେ ବିଏସ୍ଏନ୍ଏଲ୍ 4G mobile tower ନିର୍ମାଣ ପାଇଁ ସରକାର 1687ଟି ସ୍ଥାନରେ 2000 ବର୍ଗଫୁଟ ଲେଖାଏଁ ଜମି 2000 ବର୍ଗଫୁଟ ଲେଖାଏଁ ଜମି 30 ବର୍ଷ ପାଇଁ ମାଗଣାରେ ଦେବେ। ରେଣ୍ଟ ଓ ସେସ୍ ବାବଦରେ ବିଏସ୍ଏନ୍ଏଲ୍ କର୍ତ୍ତୃପକ୍ଷ ପ୍ରତି ସ୍ଥାନ ପାଇଁ ବାର୍ଷିକ 1 ଟଙ୍କା ଟୋକନ ରାଶି ଦେବେ। ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ବିଦେଶକୁ ଏଥର ସିଧାସଳଖ ଉଡ଼ିବ ବିମାନ। ଭୁବନେଶ୍ୱରରୁ ସିଧାସଳଖ ଦୁବାଇ, ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ବିମାନ ଉଡ଼ିବା ନେଇ ମଙ୍ଗଳବାର ରାଜ୍ୟ କ୍ୟାବିନେଟର ମଞ୍ଜୁରୀ ମିଳିଛି। ଆସନ୍ତା 45 ଦିନ ମଧ୍ୟରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରୁ ବିଦେଶକୁ ବିମାନ ଉଡ଼ାଣ ଆରମ୍ଭ ହେବ। ପରବର୍ତ୍ତୀ ଖବର, ଉପକୂଳରେ ଘନ କୁହୁଡ଼ି, ରାତି ତାପମାତ୍ରା ଆହୁରି 5 ଦିନ ଅପରିବର୍ତ୍ତିତ ରହିବ। ଭୁବନେଶ୍ୱର, ଗୋପାଳପୁର, କଟକ, ଅନୁଗୁଳ ଏବଂ ଢେଙ୍କାନାଳର ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ପଡ଼ୁଛି। ତେବେ ଆସନ୍ତା 3 ଦିନ ପର୍ଯ୍ୟନ୍ତ କୁହୁଡ଼ି ପଡ଼ିବା ନେଇ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ ସୂଚନା ଜାରି କରିଛି। ସେହିପରି ରାଜ୍ୟକୁ ସାମୁଦ୍ରିକ ବାୟୁ ପ୍ରବାହ ହେଉଥିବାରୁ ଶୀତ କମିଯାଇଛି। ପାଣିପାଗ କେନ୍ଦ୍ରର ଆକଳନ ଅନୁଯାୟୀ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଖେଳ ଖବର। ଶ୍ରୀଲଙ୍କା ଗସ୍ତ ପାଇଁ ଘୋଷଣା ହୋଇଛି ଭାରତୀୟ ଦଳ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟି-20 ଦଳର ଅଧିନାୟକ ନିଯୁକ୍ତ କରାଯାଇଛି। 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ ପାଇଁ ସୂର୍ଯ୍ୟକୁମାର ଯାଦବ ଉପ ଅଧିନାୟକ ନିଯୁକ୍ତ ହୋଇଛନ୍ତି। ଜାନୁଆରୀ 3ରୁ 7 ତାରିଖ ପର୍ଯ୍ୟନ୍ତ ଉକ୍ତ ମ୍ୟାଚ୍ ଖେଳାଯିବ। ଘୋଷିତ ହୋଇଥିବା ଖେଳାଳିମାନେ ହେଲେ ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ, ଇଶାନ କିଶାନ, ଋତୁରାଜ ଗାଏକୱାଡ଼, ଶୁଭମ ଗିଲ୍, ଦୀପକ ହୁଦା, ରାହୁଲ ତ୍ରିପାଠୀ, ସଞ୍ଜୁ ସାମସନ, ୱାଶିଂଟନ ସୁନ୍ଦର, ଯୁଜବେନ୍ଦ୍ର ଚହଲ, ଅକ୍ଷର ପଟେଲ, ଅର୍ଶଦୀପ ସିଂ, ହର୍ଷଲ ପଟେଲ, ଉମରାନ ମଲିକ, ମୁକେଶ କୁମାର। ସେହିଭଳି ଦିନିକିଆ ଦଳ ମଧ୍ୟ ଘୋଷଣା ହୋଇଥିବା ବେଳେ ଏହାର ନେତୃତ୍ୱ ନେବେ ରୋହିତ ଶର୍ମା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଉପ ଅଧିନାୟକ ଭାବେ ଦାୟିତ୍ୱ ମିଳିଛି। ଜାନୁଆରୀ 10ରୁ 16 ତାରିଖ ମଧ୍ୟରେ ଭାରତୀୟ ଦଳ ଶ୍ରୀଲଙ୍କା ବିରୋଧରେ ତିନିଟି ଦିନିକିଆ ମ୍ୟାଚ୍ ଖେଳିବ। ଆଜିର ସକାଳ ବୁଲେଟିନ୍ ଏତିକିରେ ସମାପ୍ତ ହେଲା। ପୁଣି ଆସିବି ନୂଆ ନୂଆ ଖବର ନେଇ ଆସନ୍ତାକାଲି ଠିକ୍ ଏହି ସମୟରେ। ସେତେବେଳ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।